ଗୃହ ନିର୍ମାଣ। ଅନରେବୁଲ ସ୍ପିକର ସାର୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପିଏମ୍ଏୱାଇ ଗ୍ରାମାଞ୍ଚଳ ଏବଂ ବିଜୁ ପକ୍କା ଘର ଯୋଜନାର ସମନ୍ୱୟରେ ଗ୍ରାମାଞ୍ଚଳରେ ବାସଗୃହ ନିର୍ମାଣ ଜରିଆରେ ଜନସାଧାରଣଙ୍କର ଆଶ୍ରୟ ନିରାପତ୍ତା ସୁନିଶ୍ଚିତ କରିବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ପାଲଟିଛି। 2021-22 ଆର୍ଥିକ ବର୍ଷରେ ଅଧିକ 5 ଲକ୍ଷ ପକ୍କା ଘର ନିର୍ମାଣ ଲକ୍ଷ୍ୟରେ ମୁଁ 3000 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ପିଏମ୍ଏୱାଇ ସହରାଞ୍ଚଳ ସହ ସମନ୍ୱୟରେ ଆମେ 2015 ମସିହାରେ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଆବାସ ଯୋଜନାର ଶୁଭାରମ୍ଭ କରିଛୁ। 2021-22 ଆର୍ଥିକ ବର୍ଷରେ ହିତାଧିକାରୀମାନଙ୍କ ଦ୍ୱାରା ସ୍ୱଳ୍ପ ମୂଲ୍ୟର ବାସଗୃହ ନିର୍ମାଣ ଏବଂ ବସ୍ତି ଉନ୍ନୟନ ଅଂଶ ସ୍ୱରୂପ 20,000 ବାସସ୍ଥଳୀ ନିର୍ମାଣ ଲାଗି 300 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମଜୁରୀ ଭିତ୍ତିକ ନିୟୋଜନ, ଜୀବିକା ଓ ମୌଳିକ ସେବା। ମାନ୍ୟବର ବାଚସ୍ପତି ମହୋଦୟ, ଗ୍ରାମାଞ୍ଚଳର ଜନସାଧାରଣଙ୍କର ମଜୁରୀକୁ ସୁନିଶ୍ଚିତ କରିବା ଲାଗି କେନ୍ଦ୍ରୀୟ ସହାୟତା ପ୍ରାପ୍ତିର ପୂର୍ବରୁ ସଠିକ୍ ସମୟରେ ମଜୁରୀ ପଇଠ କରିବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଅଧିନିୟମ ଅଧୀନରେ ମଜୁରୀ ବାବଦରେ 500 କୋଟି ଟଙ୍କାର କର୍ପସ୍ ପାଣ୍ଠି ଗଠନ ପାଇଁ ଆମେ ପ୍ରସ୍ତାବ ରଖୁଛୁ। ପ୍ରଭାବିତ ବ୍ଲକଗୁଡ଼ିକୁ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଦୂର କରିବା ପାଇଁ ମନରେଗା ଅଧୀନରେ ଅଧିକ 100 ଶ୍ରମ ଦିବସ ଯୋଗାଇ ଦିଆଯାଇଛି। ଏହି ବ୍ଲକଗୁଡ଼ିକରେ ମନରେଗା ମଜୁରୀକୁ ସର୍ବନିମ୍ନ ମଜୁରୀ ସହିତ ସମାନ କରିବା ପାଇଁ ରାଜ୍ୟର ସମ୍ବଳରୁ ଦିନକୁ ପ୍ରାୟ 100 ଟଙ୍କା ଟପଅପ୍ ଆକାରରେ ପ୍ରଦାନ କରାଯାଉଛି। ଆମେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନରେ 1270 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛୁ। ଶ୍ୟାମାପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନ ନିମନ୍ତେ 80 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମହାମାରୀ ଯୋଗୁଁ ଗ୍ରାମାଞ୍ଚଳରେ ସୃଷ୍ଟି ହୋଇଥିବା ବେକାରୀ ସଙ୍କଟକୁ ମନରେଗା ଯୋଜନା ମାଧ୍ୟମରେ ଦୂର କରାଯାଇଥିବା ବେଳେ ସହରାଞ୍ଚଳରେ ବେରୋଜଗାରୀ ସମସ୍ୟାର ସମାଧାନ କରିବା ପାଇଁ ଆମ ସରକାର ଦାୟିତ୍ୱ ବହନ କରିଥିଲେ। ଆମ ଦୂରଦୃଷ୍ଟି ସମ୍ପନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରାଞ୍ଚଳରେ ରୋଜଗାର ପ୍ରଦାନ ନିମିତ୍ତ ଉନ୍ନତି ଯୋଜନାରେ ସହରୀ ଶ୍ରମ ନିଯୁକ୍ତି କାର୍ଯ୍ୟକ୍ରମ ପ୍ରଚଳନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଏହି ପଦକ୍ଷେପକୁ ପ୍ରଶଂସା କରାଯାଇଥିଲା। ଏହି ପଦକ୍ଷେପକୁ ଆଗେଇ ନେବା ପାଇଁ ମହାମାରୀ ହେତୁ ଜୀବିକା ହରାଇଥିବା ରାଜ୍ୟର ସହରାଞ୍ଚଳରେ ବାସ କରୁଥିବା ଦରିଦ୍ର ତଥା ଅଣସଂଗଠିତ ଏବଂ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟରେ ଆମେ ଏହି ବର୍ଷ ସହରୀ ଶ୍ରମ ନିଯୁକ୍ତି ଯୋଜନା ମୁକ୍ତାର ଶୁଭାରମ୍ଭ କରୁଛୁ। 200 କୋଟି ଟଙ୍କା ବ୍ୟୟ ଅଟକଳରେ 5368ଟି ମିଶନ ଶକ୍ତି ଗୋଷ୍ଠୀ ଓ ସଂଘ ଏବଂ 438ଟି ବସ୍ତି ବାସିନ୍ଦା ସଂଘର ସହଭାଗିତାରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମ୍ପାଦିତ ହୋଇଛି। ଏହାଦ୍ୱାରା ସହରାଞ୍ଚଳରେ 11,13,000 ଶ୍ରମ ଦିବସ ସୃଷ୍ଟି ହୋଇପାରିଥିଲା। ମୁଁ ଆଗାମୀ ବର୍ଷରେ ଏହି ପ୍ରକଳ୍ପ ନିମନ୍ତେ ବୃହତ୍ତର ଯୋଜନା ଉନ୍ନତିରୁ ପର୍ଯ୍ୟାପ୍ତ ପାଣ୍ଠି ଆବଣ୍ଟନ ପାଇଁ ପ୍ରସ୍ତାବ ରଖୁଛି। ପଞ୍ଚଦଶ ଅର୍ଥ କମିଶନ ଏବଂ ପଞ୍ଚମ ରାଜ୍ୟ ଅର୍ଥ କମିଶନର ସୁପାରିଶ କ୍ରମେ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କୁ ଅର୍ଥ ହସ୍ତାନ୍ତର କରାଯାଉଛି। ଆମେ ରାଜ୍ୟର ପଞ୍ଚାୟତିରାଜ ସଂସ୍ଥା ଏବଂ ସହରାଞ୍ଚଳ ସ୍ଥାନୀୟ ନିକାୟଗୁଡ଼ିକୁ ଜନସାଧାରଣଙ୍କୁ ମୌଳିକ ସେବା ଯୋଗାଇ ଦେବାରେ ସହାୟକ ହେବା ଲାଗି 6950 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ରଖିଛୁ।